ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମସଲା ଦିଆ ସଜନା ଛୁଇଁର ରେସିପି। ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ ଏ ରେସିପି। ନିହାତି ନିହାତି ଥରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖିପାରୁଥିବେ କିଭଳି ଟେଷ୍ଟି ଦେଖାଯାଉଛି। ତ ଚାଲନ୍ତୁ ବନେଇବା ଏହି ରେସିପିକୁ। ପ୍ରଥମେ ମୁଁ ଏଠି ନେଇଛି ସଜନା ଛୁଇଁ। ସଜନା ଛୁଇଁ ଏଠି ପାଖାପାଖି 300 ଗ୍ରାମ ଅଛି। ଏବେ ତ ମାର୍କେଟରେ ବହୁତ ହି ମାତ୍ରାରେ ଆଭେଲେବୁଲ୍ ହେଇଗଲାଣି। ତ ସେଥିପାଇଁ ମୁଁ ଏଠି ଭଲସେ ଆକୁ ୱାଶ୍ କରି ନେଇଛି ପ୍ରଥମେ ଆଉ ତା'ର ଚୋପା ଛଡ଼େଇ ନେଇଛି। ତାପରେ ଆମେ ଏଥିରେ ମସଲା ଦେବା। ମସଲାରେ ମୁଁ ଏଠି ନେଇଛି ଗୋଟେ ମିକ୍ସଚର୍ ଜାର୍ ନେଇନେବେ। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ରସୁଣ ମୁଁ ନେଇଛି ଏଠି 10ରୁ 15ଟି, ଅଧା ଚାମଚ ହଳଦିଆ ସୋରିଷ ନେଇଛି। କଳା ସୋରିଷ ଦେବେନି, ହଳଦିଆ ସୋରିଷ ଦେବେ। ହାଫ୍ ଟେବୁଲ୍ ସ୍ପୁନ୍ ମାନେ ଅଧା ଚାମଚ ଗୋଟା ଜିରା, ଗୋଟେ ଲଙ୍କା ନେଇଛି। ଏଥିରେ ପାଣି ଦେଇଛି ମୁଁ 1/4 କପ୍ ମାନେ 1/4 କପ୍। ଗୋଟେ କପ୍ ସେଟ୍ କରିନେବେ, ସେଥିରେ ଅଧା କପ୍ରୁ ଆହୁରି କମ୍ ପାଣି ଦେବେ। ତାପରେ ଯେଭଳି ମସଲା ଗ୍ରାଇଣ୍ଡିଙ୍ଗରେ ପାଣି ଦରକାର, ସେଇ ପାଣି ଦେବେ। ତାପରେ ଆମେ ମସଲା ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଏଥିରେ ମସଲାକୁ ଏବେ ଭାଜିବା। ମସଲା ଭାଜିବା ପାଇଁ ଗୋଟେ କଢ଼େଇରେ ଅଏଲ୍ ଦେଇଛି। ମୁଁ ଏଥିରେ ସୋରିଷ ତେଲର ୟୁଜ୍ କରିଛି। ତାପରେ ଆମେ ଏଥିରେ ମସଲା ପେଷ୍ଟ ଦେଇଦେବା। ସୋରିଷ ତେଲ ମୁଁ ଏଠି ପାଖାପାଖି 3ରୁ 4 ଚାମଚ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ତାପରେ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ରାନ୍ଧିବା। ମସଲା ରାନ୍ଧିଲା ବେଳେ ମସଲାରେ ଏଠି ହାଇ ଫ୍ଲେମ୍ ବିଲକୁଲ ବି ଫାଷ୍ଟ ଫାଷ୍ଟ କରିବେ ନାହିଁ, କାହିଁକିନା ମସଲା ବହୁତ ଛିଟକି ଥାଏ। ତ ସେଥିପାଇଁ ଏଥିରେ ମୁଁ ଫାଷ୍ଟ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। 1 ଟି ସ୍ପୁନ୍ ମାନେ 1 ଚାମଚ ପାଖାପାଖି ଲାଲ ଲଙ୍କା, କାଶ୍ମୀରୀ ଲାଲ ଲଙ୍କା ହେଉଛି ଇଏ, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀର କ୍ୱାଣ୍ଟିଟି ବିଲକୁଲ ବି କମ୍ ରଖିବେ, ବେଶୀ ହଳଦୀ ଦେବେ ନାହିଁ। ତ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ମସଲା ହେବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିବ, କାହିଁକିନା ଆମେ ଏଥିରେ ଅଦାର ୟୁଜ୍ କରିନେ। ଅଦା ୟୁଜ୍ କଲେ ହିଁ ବେଶୀ ଟାଇମ୍ ଲାଗିଥାଏ। ତ କଭର୍ କରିନେବା ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ରେ ମସଲାର ପାଣି ବିଲକୁଲ ଶୁଖିଯାଇଛି। ଆଉ କଭର୍ କରିକି ମସଲା ରାନ୍ଧିଦେଲେ ସିଏ ବି ବହୁତ ଜଲ୍ଦି ହେଇଯାଇଥାଏ। ତାପରେ ଦେଖନ୍ତୁ, ମସଲା ଏବେ ବିଲକୁଲ ପରଫେକ୍ଟ ହେଇଯାଇଛି। ଏବେ କିନ୍ତୁ ଆମେ ଏଥିରେ ଅଧିକ ପାଣି ଦେବା, କାହିଁକିନା ଆମର ସଜନା ଛୁଇଁକୁ ବି ସିଝେଇବାର ଅଛି। ତ ସେଥିପାଇଁ ମୁଁ ଏଠି 1/4 କପ୍ ପାଣି ଆଉ ଏକ୍ସଟ୍ରା ଦେଇଦେଉଛି। ତାପରେ ମସଲାକୁ ପାଣି ସହିତ ମିକ୍ସ କରିନେଉଛି। ତାପରେ ଏଥିରେ ଗୋଟେ ବଏଲ୍ ଆସିଲା ଯାଏଁ ଆମେ ୱେଟ୍ କରିବା। ଯେତେବେଳେ ବି ମସଲାଟା ଫୁଟିଯିବ, ସେତେବେଳେ ଆମେ ଏଥିରେ ସଜନା ଛୁଇଁ ଦେବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ନିହାତି ପ୍ରେସ୍ କରିନେବେ ଅଲ୍ ନୋଟିଫିକେସନ୍ରେ। ତ ଏବେ ମୁଁ କ'ଣ କରୁଛି ନା, ସଜନା ଛୁଇଁକୁ ଏଥିରେ ମିକ୍ସ କରିନେଉଛି। ସଜନା ଛୁଇଁକୁ ବି ମସଲା ସହିତ ଭଲସେ କଟ୍ କରିନେବେ। ଏବେ ବିଲକୁଲ ବି ସିଝି ନାହିଁ, ତ ଆମେ କଭର୍ କରିଦେଲେ ସାଙ୍ଗେ ସାଙ୍ଗେ ସିଝିଯିବ। ଯେହେତୁ ଅଳ୍ପ ଅଳ୍ପ ପାଣି ଅଛି ମସଲାରେ, ତ ସେଥିପାଇଁ ସିଝିବା ପାଇଁ କିଛି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ଲାଗିଯାଉଛି ମସଲା, ତାହେଲେ ଆପଣ ଟିକେ ଏଇ ଷ୍ଟେଜ୍ରେ ପାଣି ବି ଦେଇପାରିବେ। ତ ଭଲସେ ଆମେ କଭର୍ କରିନେବା। 3 ମିନିଟ୍ ଲାଗିବ ସିଝିବା ପାଇଁ, ବେଶୀ ଟାଇମ୍ ବି ଲାଗିବ ନାହିଁ। ମ୍ୟାକ୍ସ ଟୁ ମ୍ୟାକ୍ସ 3 ମିନିଟ୍ ଲାଗିବ। ତାପରେ ଦେଖନ୍ତୁ, ବିଲକୁଲ ରେଡ଼ି ଅଛି। ବିଲକୁଲ ପାଣି ଶୁଖିଯାଇଛି, ଆର କନସିଷ୍ଟେନ୍ସି ବି ବିଲକୁଲ ବଢ଼ିଆ ସେ ଦେଖାଯାଉଛି ଆଉ ମସଲା ପୁରାପୁରି ପରଫେକ୍ଟ କଟ୍ ହେଇଯାଇଛି ସବୁ ସଜନା ଛୁଇଁରେ ସହିତ। ଦେଖନ୍ତୁ ଏଇଭଳି ପ୍ରକାରରେ। ତ ଏବେ ବିଲକୁଲ ରେଡ଼ି ଅଛି। ଏବେ ସର୍ଭ କରିନେବା। ଆର କନସିଷ୍ଟେନ୍ସି ବି ଦେଖିପାରୁଥିବେ, ବିଲକୁଲ ପୁରାପୁରି ଡ୍ରାଏ ମସଲା ସହିତ ସଜନା ଛୁଇଁ ଭଲସେ କଟ୍ ହେଇଯାଇଛି। ଏବେ ଆମେ ଆକୁ କ'ଣ ପ୍ଲେଟିଂ କରିନେବା। ପ୍ଲେଟ୍ରେ ମୁଁ ଆକୁ ସଜେଇ ନେଉଛି। ଆପଣ ଆକୁ ପଖାଳ ସହିତ କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ତ ନିହାତି ନିହାତି ଥରେ ଟ୍ରାଏ ନିହାତି କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଚ୍ୟାନେଲକୁ, ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଅଲ୍ ନୋଟିଫିକେସନ୍ରେ ଆଉ ନିହାତି ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବର୍ସଙ୍କ ସହିତ।